ଆପଣମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ମୁଁ ଗାଧୁଆ ରୋଷେଇ କ'ଣ କରିଛି। ଡାଲି ଚୋଖା ହେବା ପାଇଁ ପିଆଜ ଲଙ୍କା ଭାଜିକି ରଖୁଛି। ଆଳୁ ଚୋଖା ହେବ। ଲଙ୍କା ଜାରି ପୁରା ସିଝେଇ ରଖିଦେଇଛି ଚୋଖା ପାଇଁ। ଆଳୁ ଚୋଖା ହେବ। ଡାଲିଟା ଫୁଟେଇ ଦେଇଛି। ଦେଖନ୍ତୁ, ପିଆଜ ଲଙ୍କା ଭାଜୁଛି। ଏବେ ଡାଲି ଫୁଟେଇ ଦେବି ଏଥିରେ। ଦେଖନ୍ତୁ, ଏଠି ମୋର ଡାଲି ହେଇଗଲା। ଦେଖନ୍ତୁ, ଅଣ୍ଡା ପୁରା ମୁଁ ଏଠି ସିଝେଇକି ଛଡ଼େଇକି ରଖିଦେଇଛି। ଅଣ୍ଡାଟାକୁ ପୁରା ଝାଲ ଝାଲ କରିଦେଇକି ଖାଇବୁ। ଅଣ୍ଡା ପୁରା ମୁଁ ହଳଦୀ ଲୁଣ ଦେଇ ଟିକେ ଭାଜିଦେଲି ଅଣ୍ଡାଟାକୁ ଟିକେ। ଭଜା ମୋର ହେଇସାରିଛି। ଏବେ ମୁଁ ଅଣ୍ଡା ମସଲାଟା କରିବା। ତ ଟମାଟୋ କାଟି ରଖି ଦେଇଦେଲି। ମସଲା ତ ଅଣ୍ଡା ପାଇଁ ମୋର ମସଲା କଷା ଚାଲିଛି। ତ ମୋର ଅଣ୍ଡା କିନ୍ତୁ ଏଠି ମସଲା କରୁଛି। ତାପରେ ବଢ଼ି, ଶୁଖୁଆ ଆଉ ଏଠି ରସୁଣ ସବୁ ପୁରା ଶୁଖୁଆ ବଢ଼ି ଚୁରା ହେଉଛି। ଏତେ ଜୋର ବାସିଲାନି ମା ଚୁରୁ ଚୁରୁ। ଆମର ବଢ଼ି ଶୁଖୁଆ ଛେଚା। ଦେଖନ୍ତୁ, ମୋର ପୁରା ଅଣ୍ଡା ସାଲାଡ଼ ରେଡ଼ି। ଦେଖନ୍ତୁ, ଏମାନେ ବସିକି କେମିତି ଖାଉଛନ୍ତି। ମାମାଲିର ବାହାଘର ବୋଲିକି, ଏଇ ଛୁଆଟାର ବାହାଘର ବୋଲିକି ସମସ୍ତଙ୍କୁ ମା ଡାକିଛି। କେମିତି ସମସ୍ତେ ବସିକି ଖାଉଛନ୍ତି ଦେଖନ୍ତୁ। ଶୁଖୁଆ ବଡ଼ି ଛେଚା, ଆଳୁ।